ନୂଆପଡ଼ା ଉପନିର୍ବାଚନରେ ଜିତିଲା ବିଜେପି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବଡ଼ ବିଜୟ। ରେକର୍ଡ 83,748 ଭୋଟରେ ସେ ଜିତିଛନ୍ତି। ବାପା ଓ ନୂଆପଡ଼ାବାସୀଙ୍କ ଆଶୀର୍ବାଦରୁ ଜିତିଥିବା କହିଛନ୍ତି ଜୟ ଢୋଲକିଆ। ଜିତିବା ପରେ ନିଜ ପରିବାର ସହିତ ନୂଆପଡ଼ାରେ ସେ କରିଛନ୍ତି ବିଜୟ ଶୋଭାଯାତ୍ରା। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,121 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରାଜୟ ପାଇଁ ସମ୍ବଳର ଅଭାବକୁ ସେ ଦାୟୀ କରିଛନ୍ତି। ଉପଯୁକ୍ତ ସମର୍ଥନ ଓ ସମ୍ବଳ ନ ମିଳିବାରୁ ହାରିଥିବା ସେ କହିଛନ୍ତି। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି 38,408 ଖଣ୍ଡ ଭୋଟ। ନୂଆପଡ଼ା ଉପନିର୍ବାଚନ ଜିତିଲା ବିଜେପି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବଡ଼ ବିଜୟ। ରେକର୍ଡ 83,748 ଖଣ୍ଡ ଭୋଟରେ ଜିତିଛନ୍ତି ଜୟ ଢୋଲକିଆ। ବାପା ଓ ନୂଆପଡ଼ାବାସୀଙ୍କ ଆଶୀର୍ବାଦରୁ ଜିତିଥିବା କହିଛନ୍ତି ଜୟ ଢୋଲକିଆ। ଜିତିବା ପରେ ନିଜ ପରିବାର ସହିତ ନୂଆପଡ଼ାରେ ସେ କରିଛନ୍ତି ବିଜୟ ଶୋଭାଯାତ୍ରା। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,121 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରାଜୟ ପାଇଁ ସମ୍ବଳର ଅଭାବକୁ ସେ ଦାୟୀ କରିଛନ୍ତି। ଉପଯୁକ୍ତ ସମର୍ଥନ ଓ ସମ୍ବଳ ନ ମିଳିବାରୁ ହାରିଥିବା ସେ କହିଛନ୍ତି। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି 38,408 ଖଣ୍ଡ ଭୋଟ।